ଧର୍ମଶାଳା ଅଞ୍ଚଳରେ ମଧ୍ୟ ପ୍ରଣବ ବଳବନ୍ତ ରାୟଙ୍କ ସାନ ଭାଇ ପ୍ରଭାତ ବଳବନ୍ତ ରାୟଙ୍କର ଯେମିତି ପଲିଟିକାଲ କ୍ୟାରିୟରକୁ ସମାପ୍ତ କରିଛନ୍ତି ଲିକୁ ସାହୁ, ଠିକ୍ ସେଇଭଳି ଭାବରେ ଏ ଘଟଣାର କିଭଳି ପୁନରାବୃତ୍ତି ନ ହେବ ତା ଆଗରୁ ଭଦ୍ରକ ଜିଲ୍ଲାର ଚାରୋଟି ବ୍ଲକ ଅଧ୍ୟକ୍ଷ ଆସିକି ବିଜେପିରେ ମିଶିବା ପାଇଁ ଯାଉଛନ୍ତି। ଯେଉଁଭଳି ଭାବେ ଜୟନାରାୟଣ ମିଶ୍ର କହୁଥିଲେ ଆମେ ଗୋଟେ ହୁଇସିଲ୍ ମାଇଲେ ବିଜେଡ଼ି ଭାଙ୍ଗିଯିବ, କିନ୍ତୁ ହୁଇସିଲ୍ ମରା ହେଉନି, କିନ୍ତୁ ଫୁଙ୍କା ମରାରେ ବର୍ତ୍ତମାନ ପାଇଁ ଭାରତୀୟ ଜନତା ପାର୍ଟି ଅପରେସନ ଲୋଟସ୍ ଯେଉଁଭଳି ଭାବରେ ଗ୍ରାମାଞ୍ଚଳରେ ବିଭିନ୍ନ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଏବଂ ବ୍ଲକ ଅଧ୍ୟକ୍ଷ ଗୁଡ଼ିକୁ କବ୍ଜାକୁ ଆଣୁଛନ୍ତି, ଏହା ସୂଚାଇ ଦେଉଛି ଆସନ୍ତା ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଏକ ବଡ଼ ଗେମ୍ ଚେଞ୍ଜ କରିବା ପାଇଁ ଚାହୁଁଛି। କାହିଁକିନା ଆଉ ସେମାନଙ୍କ ହାତ ଖର୍ଚ୍ଚ ମିଳିବା ବଡ଼ ଦୁଃଖ କଥା, ତାଙ୍କୁ ମଧ୍ୟ ବିଡ଼ିଓ ମାନେ କୌଣସି ଅଧିକ ପୁଞ୍ଜି ଦେବେନି, ପିସି ଦେବେନି, ଆଉ ତାଙ୍କ ଦ୍ୱାରା ମଧ୍ୟ ସେଭଳି କିଛି କାମ ହୋଇପାରିବନି। କାହିଁକିନା ଯେତେବେଳେ ସରକାର ଅଛି ବିଜେପିର, ବିଜେଡ଼ି ବ୍ଲକ ଅଧ୍ୟକ୍ଷକୁ ଅଧିକ କିଛି କାମ କରିବା ପାଇଁ ସୁଯୋଗ ଦେବା ପାଇଁ କୌଣସି ଅଫିସରମାନେ ମଧ୍ୟ ଚାହିଁବେନି, ସରକାର ମଧ୍ୟ ଚାହିଁବେନି। ଆଉ ଯେଉଁ କର୍ମୀମାନଙ୍କୁ, ଯେଉଁ ନେତାମାନଙ୍କୁ ଏମାନେ ଗ୍ରାମାଞ୍ଚଳରେ ମଜବୁତ ଭାବିକି ଏମାନେ ବଡ଼ ଦଳ ବୋଲି କହୁଥିଲେ, ଆଜି ଗୋଟାଏ ଗୋଟାଏ ଜିଲ୍ଲାରୁ 2-3 ଦିନ ଭିତରେ 4ରୁ 5 ଜଣ ଯେତେବେଳେ ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେଉଛନ୍ତି, ଦଳର ସଙ୍କଟ ଧୀରେ ଧୀରେ ବଢ଼ି ଚାଲିଛି। ଯେଉଁମାନେ ଦଳ ଛାଡ଼ୁଛନ୍ତି ସେମାନେ ସାଙ୍ଗେ ସାଙ୍ଗେ ଆସିକି ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି ଆଉ କହୁଛନ୍ତି କ'ଣ ନା ଯଦି ଆମେ ନ ମିଶିବୁ ଆମକୁ ଅନାସ୍ଥା କରିକି ଅନ୍ୟ ସମିତି ସଭ୍ୟମାନଙ୍କୁ ବିଜେପି କିଣି ନେଇକି ଆମ ପଦବୀକୁ ବର୍ବାଦ କରିଦେବେ। ଆଉ ଜୀବନ ଥିଲା ପର୍ଯ୍ୟନ୍ତ ଏମାନେ ଆଉ ରାଜନୀତି ମଇଦାନରେ ସେଭଳି ତାଙ୍କର ଚମକ ମଧ୍ୟ ରହିବନି। ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଯେଉଁଭଳି ଭାବରେ ଭଦ୍ରକ ଜିଲ୍ଲାରୁ ବର୍ତ୍ତମାନ ପାଇଁ ଗୋଟେ ପରେ ଗୋଟେର ବ୍ଲକର ଅଧ୍ୟକ୍ଷ ଇସ୍ତଫା ଦେଉଛନ୍ତି ଆଉ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି, ପୁରା ଭଦ୍ରକର ଚାରୋଟି ବ୍ଲକରୁ ବିଜେଡ଼ି ସମର୍ଥିତ ସମସ୍ତ ଚେୟାରମ୍ୟାନ୍ ଆଗକୁ ମଧ୍ୟ ଇସ୍ତଫା ଦେବା ପାଇଁ ଯାଉଛନ୍ତି, ଯାହାକି ଭାରତୀୟ ଜନତା ପାର୍ଟି ପାଇଁ ତ ନିହାତି ଖୁସିର ଖବର। ଆଉ ଯେଉଁମାନେ ଇସ୍ତଫା ଦେଉଛନ୍ତି ଇଏ ଏତେ ସୁନ୍ଦର ନିଷ୍ପତ୍ତି ନେଉଛନ୍ତି ବୋଲି ମଧ୍ୟ ସେମାନେ ଖୁଲମ ଖୋଲା କହୁଛନ୍ତି। ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଗଲେ ଯେତେବେଳେ ବ୍ଲକ ଅଧ୍ୟକ୍ଷଙ୍କର ଦାୟିତ୍ୱ ରହିବା କଥା, ସରକାର ନଥିବା ବେଳେ ସେମାନଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ୁଛି। କାଳେ ତାଙ୍କୁ ଅନାସ୍ଥାରୁ ପକେଇକି ବର୍ବାଦ କରିଦିଆଯିବ, ସେମାନଙ୍କର ପଲିଟିକାଲ କ୍ୟାରିୟର ବର୍ବାଦ ହୋଇଯିବ, ଯାହାକି ଧର୍ମଶାଳା ଅଞ୍ଚଳରେ ମଧ୍ୟ ପ୍ରଣବ ବଳବନ୍ତ ରାୟଙ୍କ ସାନ ଭାଇ ପ୍ରଭାତ ବଳବନ୍ତ ରାୟଙ୍କର ଯେମିତି ପଲିଟିକାଲ କ୍ୟାରିୟରକୁ ସମାପ୍ତ କରିଛନ୍ତି ଲିକୁ ସାହୁ, ଠିକ୍ ସେଇଭଳି ଭାବରେ ଏ ଘଟଣାର କିଭଳି ପୁନରାବୃତ୍ତି ନ ହେବ ତା ଆଗରୁ ଭଦ୍ରକ ଜିଲ୍ଲାର ଚାରୋଟି ବ୍ଲକ ଅଧ୍ୟକ୍ଷ ଆସିକି ବିଜେପିରେ ମିଶିବା ପାଇଁ ଯାଉଛନ୍ତି। ଆଉ ବଡ଼ କଥା ହେଲା, ଯେତେବେଳେ ବିଜୁ ଜନତା ଦଳ ଏତେ ଦିନ କ୍ଷମତାରେ ଥିଲା, ଯେଉଁ କର୍ମୀମାନଙ୍କୁ, ଯେଉଁ ନେତାମାନଙ୍କୁ ଏମାନେ ଗ୍ରାମାଞ୍ଚଳରେ ମଜବୁତ ଭାବିକି ଏମାନେ ବଡ଼ ଦଳ ବୋଲି କହୁଥିଲେ, ଆଜି ଗୋଟାଏ ଗୋଟାଏ ଜିଲ୍ଲାରୁ 2-3 ଦିନ ଭିତରେ 4ରୁ 5 ଜଣ ଯେତେବେଳେ ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେଉଛନ୍ତି, ଦଳର ସଙ୍କଟ ଧୀରେ ଧୀରେ ବଢ଼ି ଚାଲିଛି। ଯେତେବେଳେ ଦଳର ଅବସ୍ଥା ଶୋଚନୀୟ ହୋଇପଡ଼ିଲାଣି, ନେତାମାନଙ୍କର ଭିତରେ ମଧ୍ୟ କଥା କଟାକଟି ହେଉଛି। ସବୁଠୁ ବଡ଼ ଦୁଃଖ ଲାଗୁଛି ଯେଉଁମାନଙ୍କର ଭୋଟ ବ୍ୟାଙ୍କକୁ ନେଇକି ଇଏ ଦଳ ନିର୍ବାଚନରେ ହାରିଥିଲେ ବି ଭୋଟ ସଂଖ୍ୟା ମଧ୍ୟ ନିହାତି ଅଧିକ ଥିଲା, କିନ୍ତୁ ଆଜି ସେଇ ଦଳର ଅବସ୍ଥା ଏତେ ତଳକୁ ଚାଲିଯାଉଛି ଯାହାକୁ କହିବା ମୁସ୍କିଲ ହୋଇପଡ଼ିଛି। ଆଉ ଏତେ ଜଲ୍ଦି ଯେଉଁମାନେ ଦଳ ଛାଡ଼ୁଛନ୍ତି ସେମାନେ ସାଙ୍ଗେ ସାଙ୍ଗେ ଆସିକି ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି ଆଉ କହୁଛନ୍ତି କ'ଣ ନା ଯଦି ଆମେ ନ ମିଶିବୁ ଆମକୁ ଅନାସ୍ଥା କରିକି ଅନ୍ୟ ସମିତି ସଭ୍ୟମାନଙ୍କୁ ବିଜେପି କିଣି ନେଇକି ଆମ ପଦବୀକୁ ବର୍ବାଦ କରିଦେବେ। ଆଉ ଜୀବନ ଥିଲା ପର୍ଯ୍ୟନ୍ତ ଏମାନେ ଆଉ ରାଜନୀତି ମଇଦାନରେ ସେଭଳି ତାଙ୍କର ଚମକ ମଧ୍ୟ ରହିବନି। ଯେଉଁଥିପାଇଁ ବର୍ତ୍ତମାନ ପାଇଁ ଭଦ୍ରକ ଜିଲ୍ଲାରୁ ଏଭଳି ପ୍ଲାନ୍ ତିଆରି କରାଯାଇକି ଗୋଟାଏ ଜିଲ୍ଲାରୁ 4 ଦିନ ଭିତରେ 4 ଜଣ ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେଇଥିବା ଚର୍ଚ୍ଚା ବର୍ତ୍ତମାନ ପାଇଁ ବିଜୁ ଜନତା ଦଳକୁ ବଡ଼ ସାଂଘାତିକ ସ୍ଥିତିକୁ ଆଣିକି ପହଞ୍ଚେଇଛି। ଯାହା ସୂଚନା ମିଳୁଛି, ଖୁବ୍ ଶୀଘ୍ର ମଧ୍ୟ ଭଦ୍ରକର 2 ଜଣ ବିଜେଡ଼ି ବିଧାୟକ ମଧ୍ୟ ଖୁବ୍ ଶୀଘ୍ର ଆସିକି ଜଏନ୍ କରିବେ ଭାରତୀୟ ଜନତା ପାର୍ଟିରେ। କିନ୍ତୁ ବିଧାୟକମାନେ ଆସିବା ବିଳମ୍ବ ଏଇଥିପାଇଁ କରିବେ ଯେ ପର୍ଯ୍ୟନ୍ତ 27 ଜଣ ବିଧାୟକ ଯୋଗାଡ଼ ନ ହୋଇଛନ୍ତି, ଏମାନଙ୍କ ସଭ୍ୟପଦ ଚାଲିଯିବ, ସାନି ନିର୍ବାଚନ ହେବ, ସେମାନେ ଜିତିବା ହାରିବା କଥା ପଡ଼ିନି, କିନ୍ତୁ ରାଜନୈତିକ ଅସ୍ଥିରତା ପାଇଁ ସେମାନେ ସେଭଳି ଭୁଲ କରିପାରି ନ ପାରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, କହିବା ପାଇଁ ଚାହୁଁଛୁ, ଯେତେବେଳେ ବିଜେପି ଧୀରେ ଧୀରେ ଭାରତୀୟ ଜନତା ପାର୍ଟିର ପ୍ଲାନ୍ ଯାହା ରଖିଛି ବା ବିଜେପି ଯେଉଁ ପ୍ଲାନ୍ ରଖିଛି, ଏଥିରେ ଧୀରେ ଧୀରେ ବିଜୁ ଜନତା ଦଳକୁ ଗିଳି ସାରିଲାଣି। ଯେଉଁଭଳି ଭାବେ ଜୟନାରାୟଣ ମିଶ୍ର କହୁଥିଲେ, ଆମେ ଗୋଟେ ହୁଇସିଲ୍ ମାରିଲେ ବିଜେଡ଼ି ଭାଙ୍ଗିଯିବ, କିନ୍ତୁ ହୁଇସିଲ୍ ମରା ହେଉନି, କିନ୍ତୁ ଫୁଙ୍କା ମରାରେ ବର୍ତ୍ତମାନ ପାଇଁ ଭାରତୀୟ ଜନତା ପାର୍ଟି ଅପରେସନ ଲୋଟସ୍ ଯେଉଁଭଳି ଭାବରେ ଗ୍ରାମାଞ୍ଚଳରେ ବିଭିନ୍ନ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଏବଂ ବ୍ଲକ ଅଧ୍ୟକ୍ଷ ଗୁଡ଼ିକୁ କବ୍ଜାକୁ ଆଣୁଛନ୍ତି, ଏହା ସୂଚାଇ ଦେଉଛି ଆସନ୍ତା ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଏକ ବଡ଼ ଗେମ୍ ଚେଞ୍ଜ କରିବା ପାଇଁ ଚାହୁଁଛି। କାହିଁକିନା ଅନେକ ଲୋକ କହୁଥିଲେ ପଞ୍ଚାୟତ ନିର୍ବାଚନରେ ଗ୍ରାମାଞ୍ଚଳରେ ନବୀନଙ୍କ କ୍ରେଜ୍ ରହିବ, କିନ୍ତୁ ସେ କ୍ରେଜ୍କୁ ଭାରତୀୟ ଜନତା ପାର୍ଟି ଠିକ୍ ଢଙ୍ଗରେ ବୁଝିସାରିଛି, ଯେଉଁଥିପାଇଁ ବିଜେଡ଼ିର ପ୍ରାୟତଃ ବ୍ଲକ ଅଧ୍ୟକ୍ଷକୁ ଗୋଟାଏ ବର୍ଷ ଭିତରେ ଶଙ୍ଖକୁ ଆଣିକି ପଦ୍ମରେ ଭର୍ତ୍ତି କରିଦେବେ, ଆଉ ପଞ୍ଚାୟତରେ ମଧ୍ୟ ଭାରତୀୟ ଜନତା ପାର୍ଟି ତା'ର କାୟା ବିସ୍ତାର କରିବ। ଆଉ ଲୋକମାନେ ମଧ୍ୟ ଜାଣି ଶୁଣିକି ଏଇଥିପାଇଁ ଭୋଟ ଦେବେ, ଯେତେବେଳେ ସରକାରରେ ଭାରତୀୟ ଜନତା ପାର୍ଟି ରହିଛି ବା ବିଜେପି ରହିଛି, ନିହାତି ସରପଞ୍ଚ ଏବଂ ଚେୟାରମ୍ୟାନ୍ ମଧ୍ୟ ସେଇଭଳି ପାର୍ଟିକୁ ଯିବା ଦରକାର, ଯେଉଁଥିପାଇଁ କି ସରକାରଙ୍କର ଆର୍ଥିକ ଅନୁଦାନ ଆଉ ବ୍ଲକର ଡେଭଲପମେଣ୍ଟ କାମ କରିବାରେ ଅଧିକ ମାତ୍ରାରେ ସୁଯୋଗ ମିଳିବ। ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ମନମୋହନ ସାମଲଙ୍କ ନେତୃତ୍ୱରେ ଏଇଭଳି ପ୍ଲାନ୍ କରିକି ମଧ୍ୟ ସଫଳ ହେଇଛି। ଯଦି 4 ଦିନରେ ବ୍ଲକ ମାନେ ଭଦ୍ରକ ଜିଲ୍ଲାର ଚାରି ଚାରୋଟି ବ୍ଲକର ଅଧ୍ୟକ୍ଷ ଆସିକି ମିଶିଛନ୍ତି, ଆଗାମୀ ଦିନରେ ଓଡ଼ିଶାର 314 ବ୍ଲକରୁ ପାଖାପାଖି 25 ଜଣ ତ ମିଶିଲେ ବିଜେପିରେ ଆସିକି, ବାକି ଯେଉଁ ଶତାଧିକ ଅଛନ୍ତି ବିଜେଡ଼ିର ଅଧ୍ୟକ୍ଷ, ସେମାନେ ମଧ୍ୟ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିରେ ମିଶିବାକୁ ଯିବେ। କାହିଁକିନା ତାଙ୍କ ପାଇଁ ମଧ୍ୟ ଆଉ କୌଣସି ଚାରା ନାହିଁ, ଆଉ ସେମାନଙ୍କ ହାତ ଖର୍ଚ୍ଚ ମିଳିବା ବଡ଼ ଦୁଃଖ କଥା। ତାଙ୍କୁ ମଧ୍ୟ ବିଡ଼ିଓ ମାନେ କୌଣସି ଅଧିକ ପୁଞ୍ଜି ଦେବେନି, ପିସି ଦେବେନି, ଆଉ ତାଙ୍କ ଦ୍ୱାରା ମଧ୍ୟ ସେଭଳି କିଛି କାମ ହେଇପାରିବନି। କାହିଁକିନା ଯେତେବେଳେ ସରକାର ଅଛି ବିଜେପିର, ବିଜେଡ଼ି ବ୍ଲକ ଅଧ୍ୟକ୍ଷକୁ ଅଧିକ କିଛି କାମ କରିବା ପାଇଁ ସୁଯୋଗ ଦେବା ପାଇଁ କୌଣସି ଅଫିସରମାନେ ମଧ୍ୟ ଚାହିଁବେନି, ସରକାର ମଧ୍ୟ ଚାହିଁବେନି। ଆଉ ଯେଉଁ ଅଞ୍ଚଳରେ ସ୍ଥାନୀୟ ବିଧାୟକମାନେ ଭାରତୀୟ ଜନତା ପାର୍ଟିର ଅଛନ୍ତି, ସେମାନେ କେବେ ଚାହିଁବେ କି ସେଇ ଅଞ୍ଚଳର ବ୍ଲକ ଅଧ୍ୟକ୍ଷ ଅଧିକ କିଛି କାମ କରିକି ପପୁଲାର ନେଇଯାଆନ୍ତୁ କି ପପୁଲାର ହେଇଯାଆନ୍ତୁ? ଇଏ ହେଉଛି ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଆପଣଙ୍କ ମତାମତ ନିହାତି କମେଣ୍ଟରେ ଦେବେ। ରହିଲି, ନମସ୍କାର।